ଆଜି ପବିତ୍ର ବଉଳ ଅମାବାସ୍ୟା। ଏନେଇ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପ୍ରବଳ ଭିଡ଼ ଯୋଗୁଁ ଚାରି ଜଣ ଛୋଟ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ପରେ ସୁସ୍ଥ ହୋଇ ସେମାନେ ଘରକୁ ଫେରିଛନ୍ତି। ସେହିପରି ଆସନ୍ତାକାଲି ଏବଂ ତା ପରଦିନ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହେବ। ଏଣୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଂହଦ୍ୱାର ଦେଇ ଭକ୍ତମାନଙ୍କୁ ପ୍ରବେଶ ଅନୁମତି ଥିବାବେଳେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରରେ ଭିଡ଼ ବଢ଼ୁଥିବା ବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଆଉ ଶୃଙ୍ଖଳିତ ଦର୍ଶନ ଉପରେ ଧ୍ୟାନ ଦିଆଯାଇଛି।
ଆଜି ହେଲା ମହାପ୍ରଭୁଙ୍କର ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାରେ ମହାପ୍ରଭୁଙ୍କର ବଉଳ ଫୁଲରେ ମହାପ୍ରଭୁଙ୍କର ଗୋଟେ ମଣ୍ଡା ପିଠା ମହାପ୍ରଭୁଙ୍କ ଭୋଗ ନାଗେ। ଏଇ ମଣ୍ଡା ପିଠାଟା ହେଲା ପ୍ରଭୁଙ୍କର ହେଲା ମୁଖ୍ୟ ପ୍ରିୟ ଜିନିଷ। କିନ୍ତୁ ଆଜି ଯେଉଁ ଭକ୍ତମାନେ ଆଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ଏଇ ଚାରି ଦ୍ୱାର ପଟେ ପ୍ରବେଶ କରୁଛନ୍ତି ଆଜି, କିନ୍ତୁ କାଲିଠୁ ତିନି ଦ୍ୱାର ବନ୍ଦ ହେଇଯିବ, ସିଂହ ଦ୍ୱାର ପଟେ ପ୍ରବେଶ କରିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆମର ଯେ ବେଶୀ ଠେଲା ପେଲା ହଉଛନ୍, ଏଇ ଆମର ଯେନ୍ ବାହାରରୁ ଭିତରକୁ ଯାଉଛନ୍ ଲାଇନଟା ଠିକ୍ ଅଛି, ବାକି ସେ ଯେଉଁ ମନ୍ଦିର ଭିତରକେ ଛାଡ଼ୁଛନ୍ ସେଟା ବହୁତ ମାନେ ବହୁତ ଖରାପ ବ୍ୟବସ୍ଥା ଅଛି। ଆମେ ଭିତରକୁ ଗଲୁ, ମୁଁ ତାଙ୍କୁ କହିଥିଲି ଯେହେତୁ 4.5 ଘଣ୍ଟା ୱେଟ୍ କଲା ପରେ ଦର୍ଶନ ନାଇଁ ଦେଲେ ବେଲେ ସେ ବହୁତ କାନ୍ଦଲା।
ଭିଡ଼ ଥିଲା, ଆମେ ଦେଖିଲୁ ନା, ଆମେ ହେ ଦ୍ୱାରକେ ପଲେଇ ଗଲୁ, ପଶ୍ଚିମ ଦ୍ୱାର ହେନକେ ଗଲୁ, ହେନୁ ବି ବହୁତ ଭିଡ଼, ଏତ୍କି ଅଟକାଲେ, 2-3 ଘଣ୍ଟା 4 ଘଣ୍ଟା ଲାଗିଗଲା। ଫେର୍ ଆମେ ମନ୍ଦିର ଟିକେ ଭିତର ଗଲୁ, ହେନୁ ବି ବହୁତ ଟାଇମ୍ ଅଟକାଲେ। ଲୋକମାନେ ସୋଚ ସୋଚ କେ ନା କହୁଥିଲେ କି ଚାଲ ଚାଲ କହି କରି ସବକୁ ଉଠେଇ ଦଉଥିଲେ। ବେଲେ ଆମେ ଅଟକିଲୁ ଅଟକିଲୁ ଅଟକିଲୁ, ବହୁତ ଟାଇମ୍ ଲାଗଲା।